ଆସନ୍ତୁ ଜାଣିବା ଆଜିର ଟିପ୍ସ ଗୁଡ଼ିକ। ଏଠି ମୁଁ ଏକ ହଟକେସ୍ ନେଇଛି। ଆମେ ଯେଉଁ ରଖୁଛନ୍ତି ରୁଟିଟି କିପରି ରଖିବା? ଯଦି ଷ୍ଟାଣ୍ଡ ନାହିଁ, ଏହିପରି ଗୋଟେ ଗିନା ରଖିଦେବା। ତାପରେ ଗୋଟେ କଟନ୍ କପଡ଼ା ରଖି ରୁଟିଟି ରଖିବା, ଯାହାଫଳରେ ତଳ ରୁଟିଟି ଆମର ଆଉ ନଷ୍ଟ ହେବନି, ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ ଜାଣିବା ଦ୍ୱିତୀୟ ଟିପ୍ସଟି। ଏଠି ମୁଁ ଦେଖନ୍ତୁ, ଆମେ ଯେଉଁ କପ୍ରେ ଚା ପିଉଛନ୍ତି ସେଇ କପ୍ରେ ଏହିପରି ମଇଳା ଲାଗି ରହିଯାଇଥାଏ। ତାକୁ କିପରି ସଫା କରିବା? ଏଠି ଟିକେ ଲୁଣ ନେଇଯିବା ଆଉ ଖାଇବା ସୋଡ଼ା ନେଇଯିବା। ତାପରେ ଟିକେ ପାଣି ଦେଇ ଏହାକୁ ମୁଁ ହାତରେ ହିଁ ସଫା କରିଦେଇଛି। ଦେଖନ୍ତୁ, ଏହିପରି ଚାରିପଟ ବୁଲେଇ ଦେଲା ପରେ, ସେ ଧୋଇଲା ପରେ ଦେଖନ୍ତୁ କିପରି ସଫା ହେଇଯିବ। ଏହିପରି ଦେଖନ୍ତୁ ସଫା ହେଇଗଲା। ଏବେ ଜାଣିନେବା ଆମର ତୃତୀୟ ଟିପ୍ସଟି, ବାଦାମର ଚୋପା କିପରି ସାଙ୍ଗେ ସାଙ୍ଗେ ସଫା କରିହେବ। ଏହିପରି ବାଦାମ ଭାଜିଲା ବେଳେ ତାର ଚୋପାଟି ଯଦି ବାହାରି ଯାଉଛି, ଆମେ ଜାଣିନେବା ବାଦାମ ଭଜା ଆମର ହେଇଗଲା। ଏହାକୁ କିଛି ସମୟ ରଖିଲା ପରେ ତା ଚୋପା ପୁରା ଛାଡ଼ିଯିବ। ଏହାକୁ ଗୋଟେ କଟନ୍ କପଡ଼ାରେ ନେଇଯାଇ ଚାରିପଟୁ ଏହିପରି ଗୁଡ଼େଇଲା ପରେ ଏହିପରି ଘଷି ନେଲେ ତାର ସବୁ ଚୋପା ଏକା ସଙ୍ଗେ ସଫା ହେଇଯିବ। ଏବେ ଆମେ ବାଦାମକୁ ତା ଚୋପାଠୁ ପୁରା ଅଲଗା କରିନେବା। ହେଇଗଲା ଆମର ଏବେ ବାଦାମ ପୁରା ସଫା। ଏହାକୁ ସହଜରେ ଚଟଣି କରିବା ପାଇଁ ହେଇଯିବ।